ବହୁ ଚର୍ଚ୍ଚିତ ହ୍ବାଇଟ୍ ହାଉସ୍ ଆକ୍ରମଣ ଉଦ୍ୟମ ମାମଲାରେ ଜଣେ ପ୍ରବାସୀ ଭାରତୀୟ ନାଗରିକଙ୍କୁ ହୋଇଛି ଦଣ୍ଡାଦେଶ। ହାଇଦ୍ରାବାଦର ୨୦ ବର୍ଷୀୟ ଯୁବକ ବିରୋଧରେ ୮ ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ୟୁଏସ୍ ଡିଷ୍ଟ୍ରିକ୍ଟ କୋର୍ଟ। ଆକ୍ରମଣକାରୀ ଯୁବକଙ୍କର ନାଁ ହେଉଛି ସାଇ ହର୍ଷିତ କାନ୍ଦୁଲା। ଆମେରିକୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୨୦୨୩ ମେ ୨୨ର ରାତିରେ ଏ ଘଟଣା ଘଟିଥିଲା। ପ୍ରଥମେ ସେ ଆମେରିକାର ସେଣ୍ଟ ଲୁଇସ୍ ମିସୌରିରୁ ଏକ କମର୍ସିଆଲ ଫ୍ଲାଇଟ୍ରେ ଯାଇଥିଲା ୱାଶିଂଟନ ଡିସିକୁ। ପରେ ସେ ସହରରୁ ଭଡ଼ାରେ ଗୋଟେ ଟ୍ରକ୍ ନେଇଥିଲା। ନିଜେ ଟ୍ରକ୍ ଚଳାଇବା ସହିତ ହ୍ବାଇଟ୍ ହାଉସ୍ ପାଚେରୀ ଭାଙ୍ଗି ତା ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲା। ପରେ ଟ୍ରକ୍କୁ ରିଭର୍ସ କରି ବାରମ୍ବାର ହ୍ବାଇଟ୍ ହାଉସ୍ ପାଚେରୀକୁ ଧକ୍କା ଦେଇ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲା ଅଭିଯୁକ୍ତ। ହେଲେ ସେଠାରେ ଥିବା ପୋଲିସ ଏବଂ ହ୍ବାଇଟ୍ ହାଉସ୍ ସୁରକ୍ଷାକର୍ମୀ ତାକୁ ତୁରନ୍ତ କାବୁ କରିବାରେ ସଫଳ ହୋଇଥିଲେ। ତାକୁ ତୁରନ୍ତ ପୋଲିସ ଗୋଟିଏ ଅଜ୍ଞାତ ସ୍ଥାନକୁ ନେଇ ଜେରା କରିବା ପରେ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମରେ ଆକ୍ରମଣ ଥିଲା ବୋଲି ଅଭିଯୁକ୍ତ ନିଜେ ସ୍ୱୀକାର କରିଥିଲା। ଆଉ ଏଥିପାଇଁ ସେ ୬ ମାସ ଧରି କୁଆଡ଼େ ଯୋଜନା ବି କରିଥିଲା। ପୂର୍ବରୁ ଏକାଧିକ ଥର ବିଭିନ୍ନ ଉପାୟରେ ଉଦ୍ୟମ ମଧ୍ୟ କରି ସଫଳ ହୋଇନଥିଲା। ୨୦ ବର୍ଷୀୟ ଯୁବକ ସାଇ ହର୍ଷିତ କାନ୍ଦୁଲା ଜଣେ ତେଲୁଗୁ ସମ୍ପ୍ରଦାୟର ପ୍ରବାସୀ ଭାରତୀୟ ଏବଂ ସେ ଜଣେ ନାଜିବାଦୀ ହୋଇଥିବା ଆମେରିକା କହିଥିଲା। ଏକଥା ଆକ୍ରମଣ କରିଥିବା ଅଭିଯୁକ୍ତ ନିଜେ ପୋଲିସ ନିକଟରେ ସ୍ୱୀକାର ବି କରିଛି।